ବିବାଦକୁ ନେଇ ନୂଆ ମୋଡ଼। ଶ୍ରୀକ୍ଷେତ୍ରରେ ନବକଳେବର ବେଳେ ଥିବା ବଳକା କାଠରେ ଦାରୁ ବିଗ୍ରହ ନିର୍ମାଣ କରି ଦୀଘା ନେଇଥିବା ନେଇ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ଯାହା କହିଥିଲେ ତାହା ମିଛ ବୋଲି କୁହାଯାଉଛି। କାରଣ ନବକଳେବର ବଳକା କାଠରେ 2.5 ଫୁଟର ଚତୁର୍ଦ୍ଧା ବିଗ୍ରହ ନିର୍ମାଣ ହେବ ନାହିଁ ବୋଲି ମୁଖ୍ୟ ପ୍ରଶାସକ ପ୍ରଥମ ଦିନରୁ କହିଛନ୍ତି। ପ୍ରଥମ ଦିନର ପର୍ଯ୍ୟାୟକ୍ରମେ ବିଭିନ୍ନ ସେବାୟତଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଜଗନ୍ନାଥ ଓ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଗୋଟେ ସ୍ୱରରେ କହିଥିଲେ, ନବକଳେବର ବଳକା ଦାରୁରେ ଏତେ ବଡ଼ ବିଗ୍ରହ ହୋଇପାରିବ ନାହିଁ। ତାଛଡ଼ା କୋଇଲି ବୈକୁଣ୍ଠରେ ଥିବା ଦାରୁ ଘରୁ କେହି ବି ଦାରୁ ନେବା ସମ୍ଭବ ନୁହେଁ। ନବକଳେବର ବେଳେ ଦାରୁ ବିଗ୍ରହ ନିର୍ମାଣ କରିଥିବା ବିଶ୍ୱକର୍ମା ମହାରଣା ବିଜୟ ମହାପାତ୍ର ବି କହିଥିଲେ, ଯେତେ ବଳକା ଦାରୁ ରହିଛି ସେଥିରେ 2-2.5 ଫୁଟର ମୂର୍ତ୍ତି ନିର୍ମାଣ ସମ୍ଭବ ନୁହେଁ। ତେଣୁ ରାମକୃଷ୍ଣ ମିଛ କଥା କହିଛନ୍ତି। ଶନିବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ତଦନ୍ତ ପ୍ରକ୍ରିୟାରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଦେଉଳକରଣ, ତଢ଼ାଉକରଣ, ଛତିଶା ନିଯୋଗ ମହାନାୟକ ଆଉ ବିଶ୍ୱକର୍ମା ମହାରଣା ସାମିଲ ହୋଇଥିଲେ। ଏ ଘଟଣାର ଯେମିତି ପୁନରାବୃତ୍ତି ନୁହେଁ, ସେଥିପାଇଁ ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଏହା ଏକ ଗାଇଡଲାଇନ ପ୍ରସ୍ତୁତ କରାଯାଉ ବୋଲି ମୁଖ୍ୟ ପ୍ରଶାସକଙ୍କୁ ପ୍ରସ୍ତାବ ଦେଇଛନ୍ତି ଛତିଶା ନିଯୋଗ ମହାନାୟକ। ଅନ୍ତରୀଣ ତଦନ୍ତର ଦ୍ୱିତୀୟ ଦିନରେ ଆଜି ଦଇତାପତି ନିଯୋଗ, ସୁଆର ମହାସୁରା ନିଯୋଗ, ପୂଜା ପଣ୍ଡା ନିଯୋଗ, ପୁଷ୍ପାଳକ ନିଯୋଗ ସଦସ୍ୟଙ୍କ ସହ ମୁଖ୍ୟ ପ୍ରଶାସକ ଆଲୋଚନା କରିବେ। ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ ଆଜି ତାଙ୍କର ମତ ରଖିବା ପାଇଁ ଚିଠି କରିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ପ୍ରସଙ୍ଗରେ ଆଉ ଏକ ମାମଲାରେ ଛନ୍ଦି ହୋଇଛନ୍ତି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ରାମକୃଷ୍ଣଙ୍କ ପାଇଁ ଅଡୁଆ ବଢୁଛି। ସିଂହଦ୍ୱାର ଥାନାରେ ଦୁଇ ଦୁଇଟି ମାମଲା ରହିଛି ତାଙ୍କ ନାଁରେ। ଗତକାଲି ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ ଏତଲା ଦେଇଥିଲେ, ଆଉ ଆଜି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ମଧ୍ୟ ଏତଲା ଦେଇଛନ୍ତି। କିଭଳି ଶ୍ରୀମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥା ଥାଇ ରାମକୃଷ୍ଣ ଦାରୁ ଚୋରି କରି ବିଗ୍ରହ ନିର୍ମାଣ କଲେ, ଦୀଘା ମନ୍ଦିରରେ ସ୍ଥାପନ କଲେ, ତାହା ଶ୍ରୀମନ୍ଦିର ଆଇନ ଅନୁଯାୟୀ ଅପରାଧ ବୋଲି ଏତଲାରେ ଦର୍ଶାଯାଇଛି।
ବ୍ରହ୍ମ ହେଲା ଗୋଟିଏ ଜାଗାରେ, ବ୍ରହ୍ମ ହେଲା ଏକମାତ୍ର ଗୋଟିଏ ଜାଗା, ସେ ହେଲା ଜଗନ୍ନାଥ ଧାମ।
ଭାବରେ ସିଂହଦ୍ୱାର ଥାନାରେ ଅନଲାଇନରେ ଏତଲା ଦିଆଯାଇଥିଲା ରାମକୃଷ୍ଣ ଦାସ ମହାପାତ୍ରଙ୍କ ବିରୁଦ୍ଧରେ ଏବଂ ଆଜି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ରାମକୃଷ୍ଣ ଦାସ ମହାପାତ୍ର ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନରେ ଏତଲା ଦେଇଛନ୍ତି। ବିଶେଷ ଭାବରେ ଦାରୁ ଘରୁ କିଭଳି ଦାରୁ ଗଲା ଏବଂ ଦୀଘାରେ ଦାରୁ ମୂର୍ତ୍ତି ସ୍ଥାପନ ହେଲା ତାହାକୁ ନେଇ ସେ ପ୍ରଶ୍ନ ଉଠୁଛନ୍ତି। ତେଣୁ ଶ୍ରୀମନ୍ଦିର ଭିତରେ ଯାହା କିଛି ଜିନିଷ ଚୋରି ହେବ ତାର ମାଲିକ ହେଉଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେଣୁ କାହିଁକି ଅରବିନ୍ଦ ପାଢ଼ୀ ଏ ନେଇ ମୁହଁ ଖୋଲିଲେ ସେ ନେଇ ସ୍ପଷ୍ଟ କରିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ଆମ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଯେଭଳି ଭାବରେ ଆଜି ଆପଣ ଏତଲା ଦେଲେ ଏବଂ ବିଶେଷ ଭାବରେ କାହିଁକି ଶ୍ରୀମନ୍ଦିର ପ୍ରଶାସକ ମୁହଁ ଖୋଲୁନାହାନ୍ତି, ଦାରୁ ଚୋରି ହେଇଛି କି ନାହିଁ ଦେଖୁନାହାନ୍ତି ଏବଂ ଖାଲି ଉପର ଠାଉରିଆ ଗୋଟେ ତଦନ୍ତ କରୁଛନ୍ତି?
ସେଇଥିପାଇଁ ତ ଏତଲା ଦିଆହେଲା। ଘରର ମୁରବୀ ଆପଣ, ଯଦି ଆପଣଙ୍କ ଘରୁ ସିଏ କହୁଛନ୍ତି ମୁଁ ଦାରୁ କାଠ ନେଇଛି, ମନ୍ଦିର ମେଘନାଦ ପାଚେରୀ ଭିତରେ ଥିବା ସମସ୍ତ ଜିନିଷର କଷ୍ଟୋଡ଼ିଆନ ତତ୍ତ୍ୱାବଧାନ ହେଇଗଲେ ମୁଖ୍ୟ ପ୍ରଶାସକ ବା ଶ୍ରୀମନ୍ଦିର ପ୍ରଶାସନ। ଆପଣଙ୍କ ଘରୁ ସେ ନେଇଛନ୍ତି ଦାରୁ କାଠ, କହିଲେ କଲିକତାରେ ଦୀଘାରେ ସ୍ଥାପନା କରିଛି, ତାଙ୍କ ମୁହଁରେ କହୁଛନ୍ତି ମୁଁ ବ୍ରହ୍ମ ସ୍ଥାପନ କଲି, ଆଉ ଯୋଉ କାଠ ସବୁ ବଳିଥିଲା ଦାରୁ କାଠ ଜଗନ୍ନାଥଙ୍କୁ ତିଆରି କଲା ପରେ ସେଇ କାଠର ମୂର୍ତ୍ତି ଆଣିକି ମୁଁ ଏଠି ସ୍ଥାପନା କରେଇଲି। ତ ସେ କାଠଟା ଏଠୁ ଗଲା କେମିତିକା? ଦୁଇ ପ୍ରକାର ଯାଇପାରିବ, ଇଏ ଚୋରି କରି ନେଇଥିବେ ରାମକୃଷ୍ଣ ଦାସ ମହାପାତ୍ର, ନଚେତ୍ ଆଙ୍କ ଅଧିକାରୀମାନେ ଟଙ୍କା ନେଇକି ତାଙ୍କୁ ଦେଇଥିବେ। ଏଇଟା ତଦନ୍ତ ହେବା ଦରକାର। ଘରର ମୁରବୀ ଯଦି ଏଇଟା ଯେମିତି ଗୋଟେ ଜିଲ୍ଲାରେ ପୋଲିସ ଭୁଲ କଲେ ଏସ୍ପି ଦାୟୀ ରହୁଛନ୍ତି, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ, ଜିଲ୍ଲାର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ ଜିଲ୍ଲାପାଳ ଯେମିତି ଦାୟୀ ରହୁଛନ୍ତି, ସେମିତି ଏଇ ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଇଛି ବା ଚୋରି ହେଇଛି ବା ଡକେଇତି ହେଇଛି ବା ବ୍ରହ୍ମ ବା ଦାରୁ କାଠ ବ୍ରହ୍ମ ସ୍ଥାପନା ଜଗନ୍ନାଥ ଧାମ ଦୀଘା ଏସବୁର ଦାୟିତ୍ୱ କିଏ ରହିବ? ମୁଖ୍ୟ ପ୍ରଶାସକ। ତାଙ୍କୁ ଆଜି ପର୍ଯ୍ୟନ୍ତ ସେ ଗୋଟେ ଏତଲା ଦେଲେନି ତାଙ୍କ ଦାରୁ କାଠ କିଏ ନେଲା, ବରଂ ମହାରଣାମାନଙ୍କୁ କଣ ଠିଆ କରି କହୁଛନ୍ତି ଦାରୁ କାଠ ବଳି ନଥିଲା। ଏଇଟା କହିବାର କାରଣ କଣ? ଓ ଘୋଡଉଛନ୍ତି, କାହାକୁ ଘୋଡଉଛନ୍ତି? ଅଣ୍ଟିରେ ନିଆଁ ଘୋଡେଇଲେ ପୋଡ଼ିବା ଫାଇନାଲ। ତମେ ବି ସଫା ହବ, ତମ ନାଁରେ ଯେତେଲା ଦିଆହେଲା, ତମର ଦମ କେତେ ମୁଖ୍ୟ ପ୍ରଶାସକ ହିସାବରେ, ନା ଖାଲି ପାଉଡର ଲଗେଇକି ସେଠି 5ଟା ଡିପାର୍ଟମେଣ୍ଟ ରହିକି ଏଠି ଆସି ଗୋଟେ ଖାଲି ରୋଲ ଚଲେଇଛ। ଏପର୍ଯ୍ୟନ୍ତ ମୁଖ୍ୟ ପ୍ରଶାସକ ଦାରୁ ଘର କଣ ଦେଖିଲେଣି? କୋଉଠୁ କାଠ ଯାଇଥିଲା ସେଠି ଗୋଟେ ଭିଜିଟ୍ କଲେଣି? ତାର କାରଣ ସେ ଚାହୁଁନାହାନ୍ତି କିଛି ଆକ୍ସନ ନେବାକୁ, ସେ ଚାହୁଁଛନ୍ତି ମୁଁ ବି ସିଏ ଚୋର ମୁଁ ବଡ଼ ଚୋର, ଆମେ ମିଶିକି ରହିବା, ରାଧେ ରାଧେ, ଯାହା ଆସୁଛି ହୁଣ୍ଡିକି ଆମେ ଖାଇବୁ, ଯାହା ଆସୁଛି ମନ୍ଦିରକୁ ତମେ ଖାଇବ।
ରଥଯାତ୍ରା ପ୍ରଭାବିତ ହେଇଯିବ?
ଏଭଳି 100 ଦଇତାକୁ ସସ୍ପେଣ୍ଡ କଲେ ରଥ ପ୍ରଭାବିତ ହବ? କରୋନାରେ ଦେଖିଲେ ପରା ମାଲିକ ତା ଲୋକ ରଖିଛି, ସରକାର କହୁଥିଲେ 75 ଲକ୍ଷ ଲୋକ ଆସିବେ, କରୋନା ହେଇଯିବ, ରଥ କରନି। ପଠାଣ ଗଲା ରଥ କରିବାକୁ, କାହିଁ ପଠାଣ ଗଲା? କାଳିଆ ପଠେଇଲା ଯେ ଆମର ତ ମୁସଲମାନଙ୍କର କାମ ହଉନି, ହିନ୍ଦୁଙ୍କର କାମ କେମିତି ହବ? ପଠାଣ ଯାଇକିରି କରେଇ ଦେଇକି ଆଇଲା କାଳିଆର। ସିଏ ଜବାବ ଦେଇଛନ୍ତି ଯିବେ ମାଉସୀ ଘରକୁ ମାନେ ଯିବେ। ଇଏ ଦଇତା ଥିଲେ କେତେ ନଥିଲେ କେତେ କିଛି ନାହିଁ, ତାର ସବଷ୍ଟିଚ୍ୟୁଟ୍ ଅଛି ଏବଂ ସବୁ ଦଇତା ଖରାପ ନୁହଁ। 5ଟା ଫାଡ଼ାଙ୍ଗ ଯୋଗୁଁ ନିରୀହ ସେବାୟତମାନଙ୍କୁ ଆପଣ ଗାଳି ଦେଇପାରିବେନି ବା ତାଙ୍କୁ ବଦନାମ କରିପାରିବେନି।
ଗୋଟେ ଲୋକ ଆପଣଙ୍କ ମନ୍ଦିରଟାକୁ କହିଲାଣି ସେଠି ସେ ମନ୍ଦିରଟା ଓରିଜିନାଲ, ସେ ଧାମଟା ଧାମ, ଏଇଟା ଜଗନ୍ନାଥ ଧାମ ନୁହଁ, ଏଇଟା କିଛି ନୁହଁ, ସେଇଟା ହେଲା ଦୀଘା ଜଗନ୍ନାଥ ଧାମ। ପ୍ରଥମ କାମ ଆଗ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗକୁ ଏମାନେ ଚିଠି ଲେଖିବା କଥା ଯେ ଆପଣ ଜଗନ୍ନାଥ ଧାମ ବୋଲି ଯେଉଁ କହିଛନ୍ତି ବା ଆପଣଙ୍କ ୱେବସାଇଟ୍ରେ ଲେଖୁଛନ୍ତି ଜଗନ୍ନାଥ ଧାମ ଦୀଘା, ଦୀଘା ଜଗନ୍ନାଥ ଧାମ, ଏଟାକୁ ତୁରନ୍ତ କାଟନ୍ତୁ, ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଦାରୁ କାଠ ଚୋରିର ଗୋଟେ ଏତଲା ଆଜି ପର୍ଯ୍ୟନ୍ତ ସେ ଦେଲେନି, କେମିତି ଗଲା? ତ ୟାର ଅର୍ଥ କ'ଣ? ପରୋକ୍ଷରେ ସେମାନେ କିଛି କରିବାକୁ ଚାହୁଁନାହାନ୍ତି, ଖାଲି ଆପଣମାନେ ଲଢୁଛନ୍ତି, ଲୋକମାନେ ଆନ୍ଦୋଳନ କରୁଛନ୍ତି, ମାହୋଲ ଗରମ ଅଛି ବୋଲି ସେ କିଛି ନା କିଛି ଗୋଟେ ଚିଠି ଫିଠି ଦେଇକି ଭୁଆଁ ବୁଲଉଛନ୍ତି। ସେ ଭୁଆଁ ବୁଲେଇବା ବେଳ ଆଉ ନାହିଁ ରେ, ସବୁ ଲୋକ ଚାଲାକ ହେଇଗଲେଣି। ଆମକୁ ଭୁଆଁ ବୁଲେଇଲେ ଆମେ ତମକୁ ଭୁଆଁ ବୁଲେଇବୁ କେମିତି ତମେ ଦେଖିବ। ତମେ ଗିରଫ ହବା ଦରକାର Mister Arvind Padhi. You are a simple ମାନେ ସାଇଲେଣ୍ଟ ମାନେ ଇଏ ସ୍ପେକ୍ଟାଟର, ତମର କାମ କିଛି ନାହିଁ, ଖାଲି ରୋଲ କରୁଛ ମୁଁ ଗୋଟେ ଭଲ ପ୍ରଶାସକ। କାଇଁ ଜଗନ୍ନାଥଙ୍କ ପାଖ ଲୋକ ହେଲେ ସର୍ବନାଶ ହବ, ଯିଏ ଆକୁ କରିବା ଆସ ସିଏ ହବ ସର୍ବନାଶ, ତା ସହିତ ଯଦି କଲୁ ଆସ ସିଏ ତୋର ଦାସାନୁ ଦାସ। କାଳିଆକୁ ଚିହ୍ନିବାକୁ ହେଲେ ଆଇଏସ୍ ଅଫିସର ଦରକାର ନାହିଁ, 12 ଜାତି 13 ଗଲା, ଆଇଏସ୍ ହେଲେ ସବୁ ଗଲା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ନିଶ୍ଚିତ ଭାବେ ଜଗନ୍ନାଥ ଧାମ ପ୍ରସଙ୍ଗ, ଦାରୁ ଚୋରି ପ୍ରସଙ୍ଗ, ଏହାକୁ ନେଇକି ସେ ଆଜି ବିଶେଷ ଭାବରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହାକୁ ନେଇକି ମଧ୍ୟ ଆଜି ଥାନାରେ ଏତଲା ଦିଆଯାଇଛନ୍ତି। ଦେଖାଯାଉ ଏହାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଏ ରିପୋର୍ଟରେ କ'ଣ ଆସୁଛି।